ତିନି ଆଜ୍ଞା ଆସିଛ। ଆମେ କାଣା ଆଶୀର୍ବାଦ ଦେବା? ତାଙ୍କର ଆଶୀର୍ବାଦ ଆମର ଉପରେ ସଦା ସର୍ବଦା ଲାଗିଥାନ୍ତୁ ଦେବା। ସେଇ ମା ସମୟରେ ତାଙ୍କର ଦୁଃଖରେ ସୁଖୀ ଦେବା। ଭକ୍ତ ସମୟ ମଙ୍ଗଳ ଭଗବାନ ଦେବା, ସଂସାର ସୁଖୀ ଭଗବାନ ଦେବା। ଭକ୍ତ କାଁ ସେ ଏବେ ତୁଇ ତ ମୋର ମର୍ମନର ଉଡ଼ା ଚଳେ ମନର ପଞ୍ଜୁରିଏ ରାଖିବେ ହାତେ।
ସବୁ କଥା ଜାଣିବାର କଥା।
ହଁ।
କାରଣ ସେ ଶୁଣ ଶୁଣ ସୁଜନ ଧୀରେ ଦେଇ ମନ, ଆରେ ଛାଡ଼ିବା ବିଷୟ ତାର କରିବି ଗାୟନ।
ଲାରେ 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 ଲା। ଲାରେ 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 ଲାରେ।
ବିଷୟବସ୍ତୁ କେନ୍ ସହର, ରାଧାଙ୍କର ପିତାଙ୍କର ନାମ କାଣା, ମାତାଙ୍କର ନାମ କାଣା, କେନ୍ ଜାଗାରେ ଜନ୍ମଗ୍ରହଣ କରିଥିଲେ, ଏଇଟା ସବୁ ଆଧାରିତ ହେଉଥିବା। ଶୁଣ ଶୁଣ ସୂର୍ଯ୍ୟ। ଯେ ରାଧା କେନ୍ ଜାଗାରେ ଜନ୍ମଗ୍ରହଣ କରିଥିଲେ? ଏ ପିଲେ। ହଁ, ଆରେ ମାଣିକପୁରରେ ଥିଲା ଏକ ବଳି ରାଜ୍ୟ।
ରେଗଡ଼ି ଦେମି, ତୋର ବିରାକ୍ଷ ଛିଡ଼ିଯିବା।
ହଁ, ଯେ ମାଣିକପୁରରେ ଥିଲା ବୋଲେ ଏକ ବଳି ରାଜ୍ୟ। ଆର୍ କାଣା ବୋଲିଛ? ଆରେ ଉଗ୍ରସେନ ରାଜା ଥିଲେ ଅତି ନିରଞ୍ଜନ।
ଲାରେ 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 ଲାରେ।
ସେ ରାଜ୍ୟର ରାଜା କିଏ ଥିଲେ? ଉଗ୍ରସେନ।
ଦେଖୁତା କେନ୍ କେନ୍ ପ୍ରକାର ବାଦ୍ୟ ଯାଉଛେ ଯେ। ଖାଲି କୁଡ଼କୁଡ଼ୁଛେ।
ହଁ।
ଜିନ୍ଦା ପିମ୍ପୁଡ଼ି ଭଜା, ଜିନ୍ଦା ପିମ୍ପୁଡ଼ି ଭଜା ବୋଲଛି।
ହଁ। ଆଉ ତାଙ୍କର ପତ୍ନୀ ନା କାଣା ଥିଲା ବାବୁ?
ଆସିଲେ।
ଏବେ ଆରେ ଅଳି ଅଳି ପତ୍ନୀ ତାଙ୍କର ସବୁ ହାତ। ଏ ବାବୁ, ଉଗ୍ରସେନର କନ୍ୟାର ନାମ କାଣା ହେଇଛେ? ହଁ, ସୁପ୍ରଭାତ ବାବୁ। ତାଙ୍କର କନ୍ୟାର ନାମ ଅଛି। ଆର୍ କାଣା ହେଇଛେ?
କେଡ଼ା ପାଟି, କେଡ଼ା ପାଟି, କଟ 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 କରୁଥିବା।
ହଁ।
ହେନ୍ତା ବାଦ୍ୟ ଦେମା।
ହଁ, ସବୁ ଧନ ଜାଳ ପରିପୂର୍ଣ୍ଣ ଅଛି। ଆରେ ସେହି ଅକ୍ଷରେ ତାଙ୍କ ଧନ ଜନ ଜାଳ।
ଜାନବ ରୂପା ବୋଲିଏ।
ହଁ।
ହଁ, ଏ ରୂପା।
ହଁ।
ରୂପା ଲୋ। କୋଉଠି ଅଛୁ? କୋଉଠି ଅଛୁ ତୁ?
ହଁ। ଛାଡ଼ିବା।
ଆସିଲେ।
ଯେ ଯେତେବେଳେ ସୁପ୍ରଭାତ ଏବଂ ଭୁବନେଶ୍ୱର ବାବୁ କୌଣସି ଶିଶୁ କନ୍ୟା ନଥାଏ। ଏବେ ଆରେ ମନ ଦୁଃଖ ତାଙ୍କର ଯେ ଏକ ବନି ଜାଣ। ଯେତେବେଳେ ସୁପ୍ରଭାତ ଏବଂ ବାବୁ ତାଙ୍କର ଅଳି ଅଳି ଶିଶୁ ପୁତ୍ର ମାନେ ନଥାଏ। ଯେତେବେଳେ ପୁତ୍ର ନଥାଏ, ତାଙ୍କର ମନଟା ଦୁଃଖ ହେଇଛେ। ତା ବୋଲିକରି ହଁ, ତାର ଭାବେ ଭାବେ। ମନ ଦୁଃଖ।
କୃଷ୍ଣ ସୁପ୍ରଭାତଙ୍କ ଶିଶୁ କନ୍ୟା ନେନ ଯେ ବ୍ରହ୍ମାକେ ତପସ୍ୟା କରିଛ ଆର୍ କାଁ ବୋଲିଛ?
କାଁ ବୋଲଛନ୍? ମୁଇଁ ହେଲେ ମୁର୍ଦୁଙ୍ଗ ବାଜା ଲେଖୁଥାଇଥିଲି।
ହଁ, ଆରେ ତପସ୍ୟା କରିବା ପାଇଁ ଏକ ଦିନେ ଜାଣ।
ଲାରେ ଲାରେ ଲାରେ।
ଏ ବାବୁ, ଯେ ତପସ୍ୟା କରିଛନ୍ ଆର୍ ନିଜର ଯେତେ ବି ଶିଶୁପୁତ୍ର କିମ୍ବା ଶିଶୁକନ୍ୟାକେ ଜାତ କରବାର ଲାଗି। ଆହା, ମନେ ମନେ ବାବୁ ଉଗ୍ରସେନ ଏବଂ ସୁପ୍ରଭାତ ମନେ ଚିନ୍ତା କରୁଛନ୍ କାହାକେ ବ୍ରହ୍ମାକେ ତପସ୍ୟା କରିଛନ୍। ଆର୍ ସେ ଯେତେବେଳେ ଦ୍ୱାଦଶ କନ୍ୟାର ଜାତ ହେଇଛନ୍, କିନ୍ତୁ କିପରି ଭାବରେ ଜାତ ହେଇଛନ୍ ଜାଣିଛ? ବୋଲେ ଟୋପିଟେ ଟିକେ ଟିକେ ଆଖି ଆଖି କରବ।
ଚଟନି ବାଦ୍ୟ
ତାର ଥରେ ଥରେ ଆଖି ଗୀତରେ ଆସେ, ତାର ଥରେ ଥରେ ଆଖି। बोले प्रेम से बोले श्याम रामचंद्र की।
ରାଧେ ଶ୍ୟାମ। ଜୟ।
ଆସୁ ଦେଖ।
ବାଦ୍ୟ କାଁ ବୋଲଛେ?
କାଁ ବୋଲଛେ?
ଆରେ ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନି ଜନି ଫୁଲ ମନ୍ଥରା। ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନି ଜନି ଫୁଲ ମନ୍ଥରା। ଚାରି ଜନି ଫୁଲ ଫୁସରୁ ଫାସରୁ କଥା ହେଉଥିଲା ବାତରା। ଚାରି ଜନି ଫୁଲ ଫୁସରୁ ଫାସରୁ କଥା ହେଉଥିଲା ବାତରା। କଲା କାନୁ କେନ୍ତାଟା? କଲା କାନୁ କେନ୍ତାଟା? ହେତା ଲେଖେନ୍ତା ବୋ।
ହଁ।
ରୂପା ପାଲି ଲେଖେନ୍ତା, ରୂପା ଲେଖେନ୍ତା।
ହଁ।
କାଁ ବୋଲଛେ?
କାଁ ବୋଲଛେ?
କଲା କାନୁ କେନ୍ତାଟା? କଲା ଟରଟରଟା, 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 ଟରଟରଟା।
ହଁ।
ରାଧା ମାଇ କେନ୍ତାଟା?
କେନ୍ତାଟା?
ରାଧା ମାଇ କେନ୍ତାଟା? ଗୁରି ଫକ୍ ଫକ୍ଟା। ଗୁରି ଫକ୍ ଫକ୍ଟା।
ଫକ୍ ଫକ୍ଟା।
ଫକ୍ ଫକ୍ଟା।
ଫକ୍ ଫକ୍ଟା।
ଗାଁ ଫୁଲ ଡୁବୁର ହଉଥିଲେ ବଢ଼େଇ ଶିଖୁଛୁ କେନ୍ତି?
ହଁ।
ଫୁସୁର ଡୁବୁର ଦେଖ ତ।
ହଁ।
ଶୁଣୁତା ବାଦ୍ୟ ଖାଲି।
ସମୟ କମ।
ହଁ।
ହଁ।
ଚାରି ଜନେ ଫୁଲ ଫୁସରୁ ଫାସରୁ ବୋଲ। କାଁ ବୋଲଛେ?
ଆସୁ।
କଥା ହେଉଥିଲା ବାର୍ତ୍ତରା।
ବାର୍ତ୍ତରା।
କଲା କାନୁ କେନ୍ତାଟା ବୋଲ। କଲା ଟରଟରଟା ଟରଟରଟା ବୋଲୁଥିବା।
ହଁ।
ଶୁଣୁତା।
ଯେନ୍ଟା କି ଶ୍ୟାମଳ ବର୍ଣ୍ଣ।
ବିଲକୁଲ କୁର୍ତ୍ତା କୁର୍ତ୍ତା ହେଇଯିବ।
ହଁ।
ଲାଲ ବାଦା କରିଥିଲୁ, ଗୁଟେ ଦିନେ ଗଲୁ ପୁରା। ସାତ ଜନମ କାଣା ନିଭାବୁ, ପହଲା ଜନମ ଥି ଅଧୁରା। ସାତ ଜନମ କାଣା ନିଭାବୁ, ପହଲା ଜନମ ଥି ଅଧୁରା। ଏ ପିଲେ, ମତେ ତୁଇ କରିଦେଲୁ। ଆରେ ସ୍ୱର୍ଗ ଗୁଟେ ତାରାରେ ଖୁସା ଥିଲେ ବାବୁ ଟିକେ କଲାରେ ଗଜଲ ମକାବେ। ଏ ପିଲେ, ମୋର କରେଇ ସଜେଇ ବାରେ, ତାକେ ଆଇନା ଦିନେ ତ ଫେରେ। ମୋର କରେଇ ସଜେଇ ବାରେ, ତାକେ ଆଇନା ଦିନେ ତ ଫେରେ। ଏ ପିଲେ, ମତେ ତୁଇ କରିଦେଲୁ। କାଣା ହଉଛେ? ହଁ, ତାର ଫଟୋ ଛାଡ଼େ। ଏ ପିଲେ, ମତେ ତୁଇ କରିଦେଲୁ। ବୋଲ ଭାଇ ପ୍ରେମ ସେ। ବୋଲ ଶ୍ରୀ ରାମଚନ୍ଦ୍ର କି। ବାବୁ, କାଁ ହଉଛେ? ଏ ବଡ଼ ଦେଉଳେ ଉଡ଼ୁଛେ ବାନାରେ, ବସିଛେ କାଳି।